ସାବଧାନ, ଏଣିକି କମ୍ପ୍ୟୁଟରରେ ଆପଣ କ'ଣ କରୁଛନ୍ତି ତା ଉପରେ ରହିବ ସ୍ୱତନ୍ତ୍ର ନଜର। ତଥ୍ୟ ଯାଞ୍ଚ କରିପାରିବେ କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶାନାମା। ସାଇବର ଓ ଇନଫର୍ମେସନ ସିକ୍ୟୁରିଟି ଡିଭିଜନ ପକ୍ଷରୁ ଏହି ନିର୍ଦ୍ଦେଶାନାମା ଜାରି କରାଯାଇଛି। 10ଟି ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥା କମ୍ପ୍ୟୁଟର ତଥ୍ୟ ଉପରେ ନଜର ରଖିବା ସହ ଯାଞ୍ଚ କରିପାରିବେ। ଏଥିପାଇଁ ଗୁଇନ୍ଦା ବିଭାଗ, ନାରକୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, Central Bureau of Direct Tax, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ, ସିବିଆଇ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା NIA, Cabinet Secretariat, Directorate of Signal Intelligence, Delhi Commissionerate ପୋଲିସକୁ ଅନୁମତି ମିଳିଛି। କମ୍ପ୍ୟୁଟରରେ ରହୁଥିବା ତଥ୍ୟ, ପଠାଇଥିବା ଇମେଲ୍ ଆଦି ଉପରେ ଏହି ସଂସ୍ଥା ନଜର ରଖିପାରିବେ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏହି ନିର୍ଦ୍ଦେଶାନାମା ପରେ ଦେଶରେ ଆରମ୍ଭ ହୋଇଛି ବିତର୍କ। ବ୍ୟକ୍ତିଗତ ଗୋପନୀୟତା ଅଧିକାର ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଶର ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆମର ଯେଉଁ ମୌଳିକ ଅଧିକାର ଅଛି, ମୌଳିକ ଅଧିକାରରେ କିନ୍ତୁ ଗୋଟିଏ କଥା ଅଛି ଯେ ରିଜନେବଲ୍ ରେଷ୍ଟ୍ରିକ୍ସନ୍, ଯେ ଏଥିରେ କିଛି ଲଗାମ ଲଗାଇବା ନିହାତି ଦରକାର ଦେଶର ସ୍ୱାର୍ଥ ଦୃଷ୍ଟିରୁ। ସେଇଥିପାଇଁ ଟେଲିଫୋନ୍ ଟ୍ୟାପିଂ ମଧ୍ୟ ଅନୁମତି ଦିଆଯାଏ। ଟେଲିଫୋନ୍ ଟ୍ୟାପିଂ ପାଇଁ ଏଇ ଯେଉଁ ସଂସ୍ଥାମାନଙ୍କୁ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଇଣ୍ଟେଲିଜେନ୍ସ ବ୍ୟୁରୋ, ଏ ଦୁଇ ସଂସ୍ଥା ଆଉ ସିଗ୍ନାଲ ଇଣ୍ଟେଲିଜେନ୍ସ, କମିଶନର ପୋଲିସ, ଏଇ ଚାରୋଟି ସଂସ୍ଥା ଏମାନେ ଦେଶର ସୁରକ୍ଷା ପାଇଁ ୟାଙ୍କର ଗୋଟେ କର୍ତ୍ତବ୍ୟ ଅଛି। ପୋଲିସ କମିଶନର ଯଦି ବା ଦିଲ୍ଲୀ, କେବଳ ଦିଲ୍ଲୀରେ ସେ ସୀମିତ, ତଥାପି ଦିଲ୍ଲୀରୁ ଅଧିକାଂଶ ବାର୍ତ୍ତା ପଠାଇବା ସହଜ। ଦିଲ୍ଲୀକୁ ମଧ୍ୟ ବହୁତ ବାର୍ତ୍ତା ଆସେ। ବିଭିନ୍ନ ଭାଷା ବର୍ତ୍ତମାନ ତାକୁ ସବୁ ଦେଖିବାକୁ ପଡ଼ିବ। ସାଙ୍କେତିକ ଭାଷା କ'ଣ ସବୁ ତାକୁ ଦେଖିବାକୁ ପଡ଼ିବ। ସେ ସାଙ୍କେତିକ ଭାଷାକୁ ଡିକୋଡ଼୍ କରିବାକୁ ପଡ଼ିବ। ତ ଅନ୍ତର୍ନିହିତ ବାର୍ତ୍ତାଟାକୁ ଜାଣିସାରିକି ତା ଅନୁସାରେ ପଦକ୍ଷେପ ନେବାକୁ ପଡ଼ିବ। ଏସବୁ ବ୍ୟବସ୍ଥା ଆମେରିକା, ଇଂଲଣ୍ଡ, ରଷିଆ ସବୁ ଦେଶରେ କେଉଁ କାଳୁ ହେଲାଣି। ଆମ ଦେଶରେ ଏହାର ବର୍ତ୍ତମାନ ନିହାତି ଦରକାର ଅଛି ଏବଂ ଏଥିରେ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ରାଷ୍ଟ୍ରର ସୁରକ୍ଷା, ଏଇ ଦୁଇଟାକୁ ତୁଳନା କଲେ ରାଷ୍ଟ୍ରର ସୁରକ୍ଷାଟାକୁ ଆମେ ପ୍ରଥମେ ତାକୁ ପ୍ରଥମ ବୋଲି ଭାବିବା।
ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏହି ନିଷ୍ପତ୍ତିକୁ ବିରୋଧ କରିଛି କଂଗ୍ରେସ। ଦଳ କହିଛି, ଏହାଦ୍ୱାରା ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ କରିବ।
तो जो सरकार का ये आदेश है, वो मौलिक अधिकारों के, जो संवैधानिक अधिकार है नागरिकों के, उसका खिलाफ है, उसका विरोध करता है। और इस पे माननीय सर्वोच्च न्यायालय ने भी जो निर्णय दिया है कि राइट टू प्रिवेसी जो है वो आपका फंडामेंटल राइट है, ये उसको सीधी चोट पहुंचाता है। और सरकार की एजेंसीज को इन्होंने ये अधिकृत किया है इस आदेश के द्वारा कि देश के हर नागरिक की, जो भी इस्तेमाल करते हैं कंप्यूटर, आईपैड, लैपटॉप्स, जो भी जानकारी है उसके पूरा मॉनिटरिंग, पूरा सर्वेलेंस और पूरी जानकारी, यहाँ तक कि जो इनक्रिप्टेड मीडियम्स भी हैं, इनक्रिप्शन जहाँ होता है, उसको भी डी इनक्रिप्ट करके वो सारा का सारा हासिल करें।